Welcome to my new vlog. ତ ଆଜି ମୁଇଁ ଅଛେ ଆମର ସମାସିଂହା, ଯେନ୍ଠାନେ କି ଆମର ମକ୍ରଯାତ୍ରା ଫେମସ୍ ହେ। ତ ଜାନୁଆରୀ 26 ହେସି, ସମସ୍ତେ ଜାଣିଥିଲେ। ବାକି କିଛି ବର୍ଷ ହେଲାନ ଯେନ୍ଟାକି ମାନେ ଆମର ଗୋଲ୍ଡେନ୍ ଜୁବଲି ହେଇଥିଲା, ସେଦିନ ଆମ ଯାତ୍ରାଟା ମାନେ ବଢ଼ି ଯାଇଛେ। 5 ଦିନ ହେଇଥିଲା ସେଦିନ, ତାର ବାଦ 3 ଦିନ ଯାତ୍ରା ଆମର ଲାଗିକି ରହିସି, ଯେନ୍ଟାକି 26 ତାରିଖ, 27 ତାରିଖ, 28 ତାରିଖ। ତ 3 ଦିନେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ଅଛି, ଯେନ୍ଟାକି 27 ତାରିଖ ଉମାକାନ୍ତ ବାରିକ ଆଉ ଆଶିଷ କୁମାର ଅର୍କେଷ୍ଟ୍ରା, ଉମାକାନ୍ତ ବାରିକ ଅର୍କେଷ୍ଟ୍ରା, ଚୁନି ବଗର୍ତ୍ତି ଅଛନ୍ ଆମର ଡଣ୍, ଯେନ୍ଟାକି ଅଛେ ଡେଲି ଗୋଟେ ଗୋଟେ ପ୍ରୋଗ୍ରାମ୍ ହେବା ସନ୍ଧ୍ୟାରେ ୟା ଫିର୍ ଦିନ ମାନେ ପ୍ରୋଗ୍ରାମ୍ ମାନେ ଅଛେ, ଆଉ ବି ଅଲଗା ଅଲଗା ପ୍ରୋଗ୍ରାମ୍ ମାନେ ଯେନ୍ଟା ଅଛେ। ତ ମୋଷ୍ଟ welcome, ତ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସୁନ୍ ଆମ ସମସ୍ତଙ୍କ ଯାତ୍ରା ଦେଖବାର୍ ଲାଗି। ଆଉ ବିଲକୁଲ ନାଇଁ ଭୁଲବେ, 26 ତାରିଖ ଷ୍ଟାର୍ଟ। ତ ଆଜି 25 ହେ, ତ କାଲି ଯାତ୍ରା ଷ୍ଟାର୍ଟ ହେଇଯିବା। ଯେନ୍ଟାକି ଦେଖୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର ଅଛେ ଦୁଲି ମାନେ, ଆଉ ଇଆଡ଼େ ଅଛି ମୀନା ବଜାର କେତେ ଅଛେ ସବୁ। ତ ଆମେ ଟିକେ ବୁଲିକି ଦେଖମା କାଣା କାଣା ଦୋକାନ ଆସିଛେ ଆଉ କେନ୍ତା ଷ୍ଟଲ୍ ମାନେ ଲାଗିଛେ। ଆଉ ଗୋଟେ କଥା ବି ହେ, ଯେନ୍ଟାକି ଦେଖୁ ତ ଇଆଡ଼େ ଗୋଟେ ଷ୍ଟେଜ୍ ବନୁଛେ, ଦୁଇ ଚାରିଟା ଏନେ ସ୍କୁଟିରେ ଅଛନ୍ ଆମର ଭାଇମାନେ ଯେନ୍ଟା। ତ ଏଠାନେ ହେବା ଉମାକାନ୍ତ ବାରିକର ଅର୍କେଷ୍ଟ୍ରା ପ୍ରୋଗ୍ରାମ। ତ ଠିକ୍ ଅଛେ, ଆମେ ଲେଟ୍ ନି କରୁ, ହେଦିକେ ଯିମା ଆଉ ବୁଲିକି ଦେଖମା। ଦେଖୁଥିବ ଆଡ଼େ ଷ୍ଟେଜ୍ କେନ୍ତା ହଉଛେ। ତ ଏଇ ଷ୍ଟେଜ୍ ହଉଛେ ଯେନ୍ଟାକି ଉମାକାନ୍ତ ବାରିକର କହୁଥିଲେ, ତ ଏନେ ଅର୍କେଷ୍ଟ୍ରା ହେବା। ତ ପଚରାଲି ହେନ୍ତା କହିଲେ। ତ ଦେଖ ବାଡ଼ା ଲଗା ହେଇଛେ, ଯେନ୍ଟାକି ମଝିରେ ଏଣ୍ଟ୍ରି ହେବା, ଆଉ ସାଇଡ଼୍ ସାଇଡ଼୍ ଦି ଲେଡ଼ିଜ୍ ମାନଙ୍କର ଲାଗି କରାହେଇଛେ ଲେଖା ଲାଗୁଛେ ଏଇ ସାଇଡ଼୍ ଦେବି। ଆଉ ଆଗାଡ଼େ ଯେନ୍ଟା ବି ରହିବେ ଜେଣ୍ଟସ୍ ମାନେ କେଚରା ନାଚାନୁଚି କରବାର୍ ଲାଗି। ତ ଇଆଡ଼େ ଦେଖ ଦୁଲି ତ ଉପରେ ଫିଟିଂ କରୁଛନ୍। ଆଉ ଆମେ ଟିକେ ଯିମା ଦୁଲି ପାସ୍କେ ନିକି, ଆଉ କାଣା କାଣା ଦୁଲି ମାନେ ଅଛି ଟିକେ ଦେଖମା। ତ ଏଇଟା କସନ୍ ଆକାଶ ଦୁଲି, ଦେଖ କେନ୍ତା ବଢ଼ିଆ ଅଛେ, ସଜଉଛନ୍ ଏଖେନ୍। ତ ଉପରେ ଫିଟିଂ କରବାର୍ ଲାଗି ବି ଜାଲ ଚଢ଼ିଛନ୍, ଆଉ ତାର ଲାଇଟ୍ ବି ଅଛେ। ଆଉ ଇଆଡ଼େ ତାକର ଅଛେ ତମ୍ବୁ, ଯେନ୍ଟାକି ଶୋଉଛନ୍ ମାନେ ରହିକିରି। ତ ତାର ସାଇଡ଼୍ ଆଡ଼େ ଗୋଟେ ଅଛେ ଦୁଲି, ତ ସେ ସାଇଡ଼୍ ଦେଇ ଯିମା। ଆଉ ଟିକେ ଆଗରେ ଯିସି ନାଇଁ କି। ତ ଇଆଡ଼େ ଗୋଟେ ଦେଖ ଛୁଆମାନଙ୍କର ଦୁଲି ଅଛେ, ଯେନ୍ଟାକି ରାଉଣ୍ଡ ରାଉଣ୍ଡ ଟିକେ କିନ୍ଦିରବା। ଆଉ ମୋର୍ ସାମନେ ଅଛେ ଏଇଟା ଦେଖ ଜମ୍ପିଂ ଥ୍ରୋ। ତ ଏଇନେ ପଇସା ଦେବାର ଅଛେ ଆଉ ନିଜକେ ଡେଗିକିରି ଥକବାର ଅଛେ। ଆଉ ଇଆଡ଼େ ଦେଖ ମଥୁରା କେକ୍ ସିମଲା ବାଲା ତାକ ରେଡ଼ି ସବୁ କରୁଛନ୍। ଆଉ ସିଆଡ଼େ ଦେଖମା 10 ମୁମ୍ବାଇ ହୋଟେଲ, ଦାସ ମୁମ୍ବାଇ ହୋଟେଲ। ତ ଦେଖ କେନ୍ତା ଲାଗିଛେ ଦାସ ମୁମ୍ବାଇ ହୋଟେଲ। ତ ସେ ସାଇଡ଼୍ ଆଡ଼େ ଗୋଟେ ସେ କାଣା କରବେ। ଆଉ ଇଆଡ଼େ ସବୁ ଦୋକାନ କେନ୍ତା ଲାଗୁଛେ ଦେଖ। ଏଟା ସବୁ ମୀନା ବଜାର ଦୋକାନ ଲାଗ୍ବା। ତ ଆମେ ଟିକେ ଆଉ ଗୋଟେ ଦୂରେଇ ଯିମା, ଯେନ୍ଟାକି ଡ୍ୟାନ୍ସିଂ ଦୋଲି ଅଛେ। ତ ଏଇଟା ହଉଛେ ବ୍ରେକିଂ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ହଉଛେ ଇଆଡ଼େ। ତ ଏଇଟା ହଉଛେ ବ୍ରେକ୍ ଡ୍ୟାନ୍ସ ବାଲା। ତ ତାର ସାଇଡ଼୍ରେ ଦେଖମା ଆଉ ଗୋଟେ ଦୁଲି ଯେନ୍ଟା ଅଛେ। ତ ଇଆଡ଼େ ଗୋଟେ ଛୋଟ ଦୁଲି ରେଡ଼ି କରୁଛନ୍ ଏଇଟା। ଆଉ ଇଆଡ଼େ ଗୋଟେ ଦେଖ ଛୋଟା ଭୀମ ବାଲା ଦୁଲି ଅଛେ, ଯେନ୍ଟାକି ଛୁଆମାନେ ଦୁଲି ହେବେ ଏଥିରେ, ଛୁଆମାନଙ୍କର ଲାଗି ଗାଡ଼ି ବାଲା, କାର୍ ବାଲା କନ। ଆଉ ଇନେ ଅଛେ ଦେଖ ଏଇଟା ବନ୍ଧୁକ। ଆଉ ଏଇଟା ହଉଛେ ଆମର ଟ୍ରେନ୍ ବାଲା ସୁପର ଡ୍ରାଗନ୍ ଟ୍ରେନ୍ ବାଲା ଦୁଲି, ଯେନ୍ଟାକି ପେଣ୍ଟର ବି ଅଛନ୍, ପେଣ୍ଟ କରୁଛନ୍ ଦେଖ। ଆଉ ସବୁନୁ ଆଉ ଗୋଟେ ଦେଖ ଇଆଡ଼େ ଯେନ୍ଟା ଅଛେ ଡୁଙ୍ଗା ବାଲା ଦୁଲି। ତ ଆମେ ଟିକେ ପହଞ୍ଚିଯିମା ଡୁଙ୍ଗା ବାଲା ଦୁଲି। ଡୁଙ୍ଗା ବାଲା ଦୁଲି ଟିକେ ମାନେ ଦୁଲି ହଉଛେ। ଆଉ ଡ୍ରାଗନ୍ ଦେଖବାର୍ ଲାଗି ବହୁତ ସୁନ୍ଦର, ମାନେ ନୂଆ ବାଗେ ଲାଗୁଛେ, ଜଷ୍ଟ ଆଜି ପେଣ୍ଟ କରୁଛନ୍, ଏଟା ନୂଆ ଫିଟିଂ କରାହଉଛେ ଲେଖେ ଲାଗୁଛେ। ତ ଇଆଡ଼େ ଦେଖ, ଏଟା ବି ପୁରା ଡ୍ରାଗନ୍ ଲେଖେ ଆଁ କରିଛେ ହୋ। ବାକି ଏଟା ହଉଛେ ଡୁଙ୍ଗା ବାଲା ଦୁଲି, ଦେଖ କେନ୍ତା ଡରୁଛେ। ତ ଡୁଙ୍ଗା ବାଲା ଦୁଲି ଆମେ ଟିକେ ବସି ଦେଖମା ଲେଖେ ଲାଗୁଛେ ଆସିକିରି। ଆଉ ସାଇଡ଼୍ରେ ବି ଅଛେ ଯେନ୍ଟାକି ଏଇଟା ଗୋଟେ ଛୋଟ ଛୋଟ ଡବା ଅଛି ଦେଖ। ବାକି ଏ ଡବା ବି କେସିନେ ଲଗାବେ ଲେଖେ ଲାଗୁଛେ। ଡବା ବାଲା। ଆଉ ଇନେ ଗୋଟେ ଅଛେ, ଏଇଟା ଗୋଟେ କାଣା କରାହଉଛେ ଯେନ୍ଟା ବି, ଏଇଟା ବି ଗୋଟେ ଅଛେ ଲେଖେ ଲାଗୁଛେ ଡ୍ରାଗନ୍ ବାଲା କାଣା ଯେ। ମିକି ମାଉସ୍ ଟାଇମ୍ 7 ମିନିଟ୍ ଥି 50 ଟଙ୍କା। ମିକି ମାଉସ୍ ବାଲା ହେ, 7 ମିନିଟ୍ 50 ଟଙ୍କା। ତ ଠିକ୍ ଅଛେ, ଆମେ ତ ବହୁତ ବୁଲି ତ ଦେଖିଦେଲା। ତ ଏଖନ ଆମେ ଟିକେ ଯିମା ଟିକେ କ୍ରିକେଟ୍ ଫିଲ୍ଡ ଆଡ଼େ ନାଇଁ କି। ତ ମୁଇଁ ପହଞ୍ଚିଗଲି ଏଖେନ୍ ଯେନ୍ଟାକି ଗ୍ରାଉଣ୍ଡ ଫିଲ୍ଡ ଅଛେ, ସେଠାନେ କି ମାନେ ଦୁକାନ ମାନେ ଚାଟ୍ ମାନେ ବହୁତ ସାରା ଦୁକାନ ସବୁ ଲାଗ୍ସି। ଦେଖ, ଲାଇନିଂ ଲାଇନିଂ କରାହେଇଛେ। ତ ଲାଇନିଂ ହିସାବ ଥି ଏଠାନେ ଷ୍ଟଲ୍ର ମାନେ ରେଟ୍ ଦିଆଯାଇସି। ତ ସବୁ ଲାଇନ୍ ଲାଇନ୍ ହେଇକି ଆଗନୁ ବୁକିଂ କରାହେଇସି କନ। ତ ସବୁ ଲାଇନ୍ ଯେନ୍ତା ଅଛି ସବୁ ଦୁକାନ ଲାଗ୍ବା। ଆଉ ଏଇ ପାଖେ ଗୋଟେ ଦୁକାନ ଅଛି ଯେନ୍ଟାକି ମାନେ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ବଢ଼ିଆ ଫୁଲ୍ ବିକୁଛନ୍। ତ ଦେଖ ଫୁଲ୍, ତ ସେମାନେ ତାଙ୍କର ଫୁଲ୍ ବିକବାର୍ ଲାଗି ଏଇଟା ଷ୍ଟଲ୍ ଲଗାବେ ଏଠାନେ। ତ ଆଗକେ ଟିକେ ଯିମା, ଯେନେ କି ଇନେ ଗୋଟେ ଛୋଟ ଷ୍ଟେଜ୍ ଅଛେ, ଇନେ ବି ପ୍ରୋଗ୍ରାମ୍ ହେସି, ତ ସେନ୍କେ ଟିକେ ଆମେ ଯିମା। ଆଉ ତାରପରେ ଯିମା ଆମେ କ୍ରିକେଟ୍ ଫିଲ୍ଡ। ତ ଇଆଡ଼େ ଦେଖ ଯେନ୍ଟା କି ମାନେ ଛୋଟ ଛୋଟ ଦୁକାନ ମାନେ ଯେନ୍ଟା କି ଲଗେଇ ଦେଇଛନ୍। ତ ଏଇଟା ହଉଛେ ଗୋଟେ ଷ୍ଟେଜ୍। ଏଇଟା ହଉଛେ ଗୋଟେ ଷ୍ଟେଜ୍ ଯେନ୍ଠାନେ କି ଏଠାନେ ବି ପ୍ରୋଗ୍ରାମ୍ ହେସି, ଏଠାନେ ବେଶୀ ସାଂସ୍କୃତିକ ପ୍ରୋଗ୍ରାମ୍ ଆଉ ଡ୍ୟାନ୍ସ ଯେନ୍ଟା କି ମାନେ ଅଛେ, ଷ୍ଟାଇଲିଶ ଡ୍ୟାନ୍ସ କିଛି ମାନେ ଏନେ ଡ୍ୟାନ୍ସ ପ୍ରୋଗ୍ରାମଟା ହେସି।
ତ ଠିକ୍ ଅଛେ, ଇନୁ ଆମେ ଯିମା କ୍ରିକେଟ ଫିଲ୍ଡ।
Thank you sir. तो और देरी ना करते हुए हेलो छुला टीम का कैप्टन।
ଆଜି ହଉଛି ସେମିଫାଇନାଲ୍, ଯେନ୍ଟାକି ଏଖେନ୍ କ୍ରିକେଟ ମ୍ୟାଚ୍ ଆମର ଷ୍ଟାର୍ଟ ହେବା। ତ ମୁଇଁ ପଳେଇ ଆଇଲି, ଯେନ୍ଟାକି ଆମର ଅଛେ।
दर्शकों के मनोरंजन के लिए यहाँ पर चेयर। आकाश हर मैच में 50 लगा के आ रहे हैं यहाँ पर, आज कुछ करना।
ତ ମୁଇଁ ପଚାରି ଯେନ୍ଟା ଅଛି କି ଆମର ଲାଇଭ୍ ମାନେ କ୍ରିକେଟ ଦେଖବାର୍ ଲାଗି ଯେନ୍ତି କ୍ୟାମେରା ସେଟଅପ୍ ଆମର ଅଛି, ଦେଖ ସାଇଡ଼୍ ଆଡ଼େ। ତ ଲାଇଭ୍ ବି ଡାଇରେକ୍ଟ ଦେଖିପାରବେ ଆମର ମ୍ୟାଚ୍ର।
तो चैंपियन ट्रॉफी का आज का पहला दिन का पहला सेमीफाइनल यहाँ पर।
ଆମେ ଯାଇକି ପଚରାମା ଚ୍ୟାନେଲ୍ର ନାଁ କାଣା ଅଛି।
Cricket RTP।
बहुत ही खतरनाक।
गेंदबाजी अच्छी गेंदबाजी यहाँ पर लाजवाब गेंदबाजी,
एक बॉल के फंस गए। निश्चित रूप से डीजे जी आखिरी ओवर है, स्ट्राइक पर जगह से लगातार दो गेंद यहाँ पर डॉट कर चुके, तीन गेंद डॉट कर चुके हैं यहाँ पर और
स्कोर पहुंचा 114 रन। यहां से कुछ करना पड़ेगा, एक दो बाउंड्री निकाल देंगे तो 120-30 के करीब जा सकता है।
ତ ଫିଲହାଲ ମୁଇଁ ପହଞ୍ଚି ଯାଇଛି ଆମର ଯେନ୍ଟାକି ଜଗନ୍ନାଥ ମନ୍ଦିର ସମାସିଂହାର। ତ ଏଠାନେ ଜାଗା ଅଛି ଦେଖ, ଯେନ୍ ଗାଡ଼ି ଅଛି ଏତ୍କି ଜାଗା। ତ ଏଇ ଜାଗାନେ ଆମ ହେଇ ଯିବା ଯେନ୍ଟାକି ଚୁନି ବଗର୍ତ୍ତିର ଡଣ, ଯେନ୍ଟାକି ପେପର ଲେଖା ହେଇଥିଲା। ତ ଯେନ୍ତା ବ୍ୟାନର୍ ଲେଖିଥିଲେ ସେମାନେ କି ମନ୍ଦିରର ସାମ୍ନାନେ ହେବା ଚୁନି ବଗର୍ତ୍ତିର ଡଣ, ତ ଏଠାନକେ ଆମେ ଆଏମା ଡଣ ଦେଖିକେ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଏ। ତ କାଲିଠାନୁ ଆସବ ଯାତ୍ରା ଦେଖି ଆମର ସମାସିଂହାକେ, 3 ଦିନ ହେବା, ଯେନ୍ଟାକି 26, 27, 28। ତ ଠିକ୍ ଅଛେ, ନେକ୍ସଟ ଆସମା କିଛି ଅଲଗା ଭିଡ଼ିଓରେ।